ଏକ ମାସ ହେଲାଣି ପାଣି ଘେରରେ ଘଟପୁର ରତନୀ ଗାଁ ଲୋକେ ପିଇବା ପାଣି ପାଇଁ ହେଉଛନ୍ତି ହଇରାଣ। ବୈତରଣୀରେ ବାରମ୍ବାର ବନ୍ୟା ଆସିବା ଯୋଗୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର 15 ପଞ୍ଚାୟତରେ ବ୍ୟାପକ କ୍ଷତି ଘଟିଛି। ବ୍ଲକର ଅନେକ ପଞ୍ଚାୟତରୁ ବନ୍ୟା ପାଣି ହ୍ରାସ ପାଇଛି। ମୁଖ୍ୟ ରାସ୍ତା ଓ ଗାଁ ରାସ୍ତାରୁ ପାଣି ଛାଡ଼ିଥିବା ବେଳେ ଘଟପୁର ପଞ୍ଚାୟତ ରତନୀ, ଜୟନ୍ତୀ, ତରୁଖ ଆଦି ଗାଁରୁ ଏପର୍ଯ୍ୟନ୍ତ ପାଣି କମିନି। ପାଖାପାଖି ଏକ ମାସ ହେବ ଜଳବନ୍ଦୀ ଜୀବନ ବିତାଉଛନ୍ତି ଏହିସବୁ ଗାଁର ଲୋକ। ବିଶେଷକରି ପିଇବା ପାଣି ସମସ୍ୟା ବଢ଼ି ଚାଲିଛି। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷୁଛି, ପୁଣି ଫୁଲୁଛି ନଈ। ଉପରମୁଣ୍ଡରେ ଭୀଷଣ ବର୍ଷା ଫଳରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ଗତ 24 ଘଣ୍ଟାରେ କେନ୍ଦୁଝର ଜିଲ୍ଲା ଚମ୍ପୁଆରେ 103 ମିଲିମିଟର ଓ ସ୍ୱାମପାଟଣାରେ 82 ମିଲିମିଟର ବର୍ଷା ହୋଇଛି। ଧୀରେ ଧୀରେ ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର। ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ଆନନ୍ଦପୁରରେ ସତର୍କ ସୂଚନା 37.445 ମିଟର ରହିଛି। ବର୍ତ୍ତମାନ ନଦୀ 37.500 ମିଟରରେ ପ୍ରବାହିତ ହେଉଛି। ନଦୀରେ ଗୋଟିଏ ପରେ ଗୋଟିଏ ବନ୍ୟା ଆସୁଥିବାରୁ ତଳି ଅଞ୍ଚଳ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।